I'm Sunny Leone, and you're watching Metro TV Bureau.
ପୁନରୁଦ୍ଧାର ହେବ ପୁଷ୍କରିଣୀ, ସୁଫଳ ହେଉନି ମନରେଗା ଯୋଜନା, ଅଣ୍ଟା ଭିଡ଼ିଲେ ଯୁବଗୋଷ୍ଠୀ। ପ୍ରତ୍ୟେକ ଗାଁକୁ ମିଳିବ ମୌଳିକ ସୁବିଧା, ପ୍ରତ୍ୟେକ ଲୋକେ ରାଜ୍ୟ ସରକାରଙ୍କ ଯୋଜନାର ଉଠାଇବେ ଲାଭ। ଏଭଳି କଥା ସରକାର କହୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଗାଁକୁ ଯାହା ବି ଯୋଜନା ଆସୁଛି, ସେ ବାଟ ମାରଣା ହୋଇଯାଉଛି। ସେହିଭଳି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଦେଖିବାକୁ ମିଳିଛି ଯୋଜନାରେ ବ୍ୟତିକ୍ରମ। ସରକାର ରାଜରାଜୁଡ଼ା ଅମଳର ପୁଷ୍କରିଣୀ ପୁନରୁଦ୍ଧାର ପାଇଁ ମନରେଗା ଯୋଜନାରେ ଆଦର୍ଶ ପୁଷ୍କରିଣୀର ପରିକଳ୍ପନା କରିଥିଲେ। କିନ୍ତୁ କେଉଁଠି ଗଳାବାଟ ରହିଛି କେଜାଣି, ଯୋଜନା ଯୋଜନା ଦୂରରେ ରହୁଛି, ଯୋଜନାର ସୁଫଳ ମିଳିପାରୁନାହିଁ। ଯାହାଫଳରେ ଗ୍ରାମର ଯୁବଗୋଷ୍ଠୀ ଆଦର୍ଶ ପୁଷ୍କରିଣୀ ପାଇଁ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି।
ଦେଖନ୍ତୁ, ମୋ ଭାଇ ଆସିଥିଲା ଏବେ 2 ମାସ ତଳେ ଗାଁକୁ। ସେ ଦେଖିଲା 4-5 ବର୍ଷର ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗାଧୋଇବା ପାଇଁ, ମାନେ ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗାଁରେ ଚଳପ୍ରଚଳ ପାଇଁ। ତେଣୁ ସେ ଦେଖିଲା କେମିତି ଆମେ ପୋଖରୀଟାକୁ ଖୋଳିବା। ତେଣୁକରି ସରପଞ୍ଚକୁ କହିଲା। ସେ କହିନଥିଲା, ସଭାପତି କହିଲେ। ସରପଞ୍ଚକୁ ମନା କରିଥିଲେ ବୋଲି ସେ ସଭାପତି କହୁଛନ୍ତି। ଆମେ କହିଲେ, ସେ କହିଲା, ହଉ ତାହେଲେ ଠିକ୍ ଅଛି, ଆମେ ଯେତେ ଦୂର ପାରିବା ଆମେ କରିବୁ। ମୋତେ ପଚାରିଲା କରିପାରିବା? ମୁଁ କହିଲି କରିପାରିବା, କିଛି ତୁ ସହଯୋଗ କଲେ ହେବ। ସେ ତେଣୁକରି କହିଲା, ହଉ ତାହେଲେ ଠିକ୍ ଅଛି, ଯାହା ପଇସା ଲାଗିବ ମୁଁ ଖର୍ଚ୍ଚ କରିବି, ତେଣୁ ତୁମେ କରିଚାଲ।
ସେହିଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚମ୍ପାଗଡ଼ ଗ୍ରାମ ପଞ୍ଚାୟତର ବେଣ୍ଟ ଗ୍ରାମରେ। ଗ୍ରାମର ପୁଷ୍କରିଣୀ ପୁନରୁଦ୍ଧାର ପାଇଁ ମନରେଗା ଯୋଜନାର ଉଦ୍ୟମ ଆରମ୍ଭ ହୋଇଥିଲା, ଯାହା ପାଇଁ ମନରେଗା ବୋର୍ଡ ନିର୍ମାଣ ହୋଇଥିଲା। କିନ୍ତୁ ପ୍ରଶାସନିକ ଅସହଯୋଗ ସମ୍ଭବ ହୋଇନଥିଲା। ତେଣୁ ଗ୍ରାମର ଯୁବକମାନେ ଏକାଠି ହୋଇ ଆମ ପୁଷ୍କରିଣୀ ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛନ୍ତି। ମୁମ୍ବାଇରେ କାର୍ଯ୍ୟ କରୁଥିବା ବେଣ୍ଟ ଗ୍ରାମର ଯୁବକ ସୁଭାଷ ଚନ୍ଦ୍ର ପରିଡ଼ାଙ୍କ ସହଯୋଗ ଲୋଡ଼ିଥିଲେ। ବେଣ୍ଟ ଗ୍ରାମର ପୁଷ୍କରିଣୀ ପୁନରୁଦ୍ଧାର ପାଇଁ ଯାହା ଟଙ୍କା ଲାଗିବ ସେ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁ ବର୍ଷର ପୋଖରୀ ଖୋଳା ହେଇପାରୁନଥିଲା, ବହୁ ଦିନର ପୁରାତନ ପୋଖରୀ। ଆଉ ସୁଭାଷ ଚନ୍ଦ୍ର ପରିଡ଼ା ଯାଇକି ଆମ ଗାଁର ଗୋଟେ ଲୋକ, ସିଏ ଯାହାକି ତାଙ୍କୁ ଆମେ କହିଥିଲୁ, ଯାହା ହଉ ପୋଖରୀ ଗୋଟେ ଖୋଳିଦେ, ତୋର ଗୋଟେ ସୁନାମ ରହିବ। ଆଉ ସେ ଯାହା ହଉ ଆମ କଥା ବି ସେ ଅରାଜି ହେଇନଥିଲା। କହିଲା, ଠିକ୍ ଅଛି, ମୁଁ ସବୁ ଖର୍ଚ୍ଚ ବାର୍ଚ୍ଚ କରିବି, ତମେ କିନ୍ତୁ ସ୍ପିଡ଼ି କାମ କର, ପୋଖରୀ କାମ ଭଲରେ ହଉ। ଏମିତି ହେଇ ଆମର ସବୁ କୁହାକୁହି କରିବା ଫଳରେ ସେ ଯାହା ହଉ ଆମକୁ ପଇସା ପଠାଉଛି, ଆମର କାମ ଚାଲିଛି ଠିକ୍ଠାକ୍। ଆମେ ବି ଯାଇଥିଲୁ ଏବେ ରଣପୁର, ବିଡ଼ିଓ ସାର୍ଙ୍କୁ ବି ଦେଖା ହେଇଥିଲୁ 4-5 ଦିନ ତଳେ। ବିଡ଼ିଓ ସାର୍ଙ୍କୁ ଦେଖା ହେଇକି ବିଡ଼ିଓ ସାର୍ଙ୍କୁ ବି ଆମେ କହିଲୁ, ଆମ ଗାଁରେ ଗୋଟେ ଯୁବକ ସୁଭାଷ ଚନ୍ଦ୍ର ପରିଡ଼ା ଏମିତି ଗୋଟେ ପୋଖରୀ ଖୋଳୁଛି, ବହୁ ପୁରାତନ ପୋଖରୀ, ଆଉ ଆପଣ ଟିକେ ଯାଇକି ଦେଖା, ମାନେ ଟିକେ ପୋଖରୀଟାକୁ ଟିକେ ଦେଖିକି ଆସନ୍ତୁ। ତାପରେ ବି ଯାଇଥିଲୁ ସବ୍ କଲେକ୍ଟର ପାଖକୁ ନୟାଗଡ଼। ସବ୍ କଲେକ୍ଟର ସାର୍ଙ୍କ ସହିତ ବି କଥା ହେଇଛୁ। ସବ୍ କଲେକ୍ଟର ସାର୍ କହିଲେ, ଠିକ୍ ଅଛି, ଆଉ ମୁଁ ଯିବି, ଆଉ ଯାଇକି ମୁଁ ଦେଖିକି ଆସିବି।
ଏପର୍ଯ୍ୟନ୍ତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ ପୁଷ୍କରିଣୀକୁ ଉଦ୍ଧାର କରାଯାଉଛି। ଯୁବକମାନେ ଆଦର୍ଶ ପୁଷ୍କରିଣୀ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି।
ଆମେ ଦେଖିବା ସରକାରଙ୍କ ଯେଉଁ ମୋ ସ୍କୁଲ ଭଳି ଇଏ ମୋ ଗାଁ ପୋଖରୀରେ ସିଏ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲେଣି। ସରକାର ଏଥିପାଇଁ ଆଉ କେତେ ଟଙ୍କା ଅନୁଦାନ ଦେଉଛନ୍ତି, ଯାହାଦ୍ୱାରା କି ଏ ପୁଷ୍କରିଣୀ ଗୋଟେ ଆଦର୍ଶ ପୁଷ୍କରିଣୀ ଭାବରେ ରଣପୁର ବ୍ଲକରେ ଦେଖାଯାଇପାରିବ। ରଣପୁରରୁ Biswaranjan Acharya, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.